ବନ୍ଧୁ, ଏଥର ନୂଆ ବର୍ଷର ଆମର ଏବେ ହବାକୁ ଯାଉଛି ପ୍ରଥମ ଭୋଜି, ଯୋଉଟାକି ଭାଇମାନେ ସବୁ ମିଶିକି ଭୋଜିଟା କରୁଛୁ। ତ ଆଜିର ଭୋଜିରେ କିଛି ୟୁନିକ୍ ଆଇଟମ୍ ରହୁଛି। ଆଉ ଆମେ ଗୋଟେ ଆଜି ବହୁତ ବଢ଼ିଆ ପ୍ଲେସ୍ରେ ମଧ୍ୟ ଭୋଜି କରୁଛୁ। ଏଇଟା ହେଉଛି ଆମ କୁକୁଡେଙ୍ଗର ପ୍ଲେସ୍ଟା। କୁକୁଡେଙ୍ଗର ଗୋଟେ ଜୋର ଅଛି ବା କେନାଲ ଅଛି, ତ ସେ ପାଖରେ ଏଇ ପ୍ଲେସ୍ଟା ଅଛି। ତ ଏଇଠି ଦୁଇଟା ପ୍ଲେସ୍ ଅଛି, ତ ଆମେ ଏଠି ଏଥିମଧ୍ୟରୁ ଗୋଟେ ପ୍ଲେସ୍ରେ ଏଠି ଭୋଜିଟା କରୁଛୁ। ତ ବହୁତ ବଢ଼ିଆ ପ୍ଲେସ୍ ଆଉ ବହୁତ ଲୋକ ବି ଏଠି କରୁଛନ୍ତି। ଆପଣ ଦେଖନ୍ତୁ, ମୁଁ କ୍ୟାମେରାରେ ଆପଣଙ୍କୁ ଦେଖେଇ ଦେଉଛି। ତ ଆହୁରି କିଛି ବହୁତ ବଢ଼ିଆ ଜିନିଷ ବି ଆପଣଙ୍କୁ କ୍ୟାମେରା ଦେଖେଇବି। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏମାନେ ହେଉଛନ୍ତି ଆମର ସବୁ ମେମ୍ବର, ଆମ ମାମୁଁ, ଆମ ଭାଇମାନେ ସବୁ। ଆହୁରି ଆମର ଭାଇମାନେ ଆହୁରି ଆସିନାହାନ୍ତି। ତ ଏଠି ଆମର ସାନ ଭାଇ ସେନୁ ତାର ଚିକେନଟିକୁ ଟିକେ ଏখানে ଧୋଉଛି, ୟାକୁ ଆମେ ମ୍ୟାରିନେଟ୍ କରିବୁ। ତ ବହୁତ ବଢ଼ିଆ କାମ। ତ ଆମେ ଏଠି ପହଞ୍ଚୁ ପହଞ୍ଚୁ ଆମର ଚିକେନକୁ ଏବେ ମ୍ୟାରିନେଟ୍ କରିବୁ। ତ ଚିକେନ ସହିତ ଆମର ଅଦା ରସୁଣ ପେଷ୍ଟ ପଡ଼ିଯାଇଛି, ପକୋଡ଼ା ହେବ।
କାଟିଲୁ ଦେଲୁ ଛୁରୀଟା।
ତ ଦେଖନ୍ତୁ କେତେ ସାରା ଲୋକ ଏଠି ଭୋଜି କରୁଛନ୍ତି। ତ ଏପଟେ ଦେଖନ୍ତୁ ଟେଣ୍ଟ ମାରା ହେଇଛି ସବୁଆଡ଼େ। ଦେଖନ୍ତୁ ଏପଟୁ ବି ଦେଖୁଛୁ। ତ ସବୁଆଡ଼େ ଭୋଜି କରାଯାଉଛି।
ନାଇଁ, ପାଣି ହେଇଯିବ।
ବହୁତ ବଢ଼ିଆ ପ୍ଲେସ୍।
ଚିକେନ କିମା ହବ।
ଦେଖନ୍ତୁ ଏଠି ଚିକେନଟାକୁ ମାନେ ସେ କେମିତି ଦଳୁଛନ୍ତି, ଅଟା ଦଳିଲା ଭଳିଆ ଚିକେନଟାକୁ ଦଳୁଛନ୍ତି ମାନେ।
ଖାଇକି ଟେଷ୍ଟ ଖାଲି କହିବ ଲାଷ୍ଟ ଏଣ୍ଡ ରେ।
ହଉ, ଆଉ ଥରେ ଦଳ। ଚିକେନଟାକୁ ଦେଖନ୍ତୁ, ପୁରା ଅଟା ଦଳିଲା ଭଳିଆ ଦଳୁଛନ୍ତି, ଯେମିତି ଏଠି ମାନେ ଚିକେନଟା ରୁଟି କରାହବ।
ଛୋଟିଆ ଖଣ୍ଡେ କାଟଟା ବଡ
ତ ମୁଁ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ଦେଖେଇବି, ମଝିରେ ମଝିରେ ସବୁ କିଛି ଦେଖେଇବି। ତ ଆପଣ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଭିଡ଼ିଓରେ। ତାପରେ କାଶ୍ମୀର ଚିଲି ଟିକେ ପଡ଼ିଯାଇଛି।
ଡରୁଛି କଣ?
ବଢ଼ିଆ ସାର୍ ହେଇଛି।
ଅଣ୍ଡା ଟିକେ ପକେଇଛୁ ନା ପକେଇନୁ? ଗୋଳା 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 ଦେ।
ସବୁରା ପଡ଼ିବ ନା?
ହଁ, ସବୁରା ପଡିବ। ଇଏ ପୁଣି ଆଇଁଷ ହେଲାନି ବେକାରୀଟାରେ। ଏଇଟା ଫୁଟେ ଉଠ ଉଠ। କଷ୍ଟରେ ପାଣି ଆସୁଛି ଯେ ମୁଁ ଏତିକି ଆଣିବି।
ତମେ ଏତେ ଦେଖନ୍ତୁ, ଅଧଘଣ୍ଟା ନଳକୂଅ ମାରିଲା ପରେ ଏତିକି ପାଣି ଆସିଛି। କି ପରିଶ୍ରମୀ ଲୋକ ତମେ।
ଗୋଟେ ଗୋଳଉଛି କୁଚୁରା ଭଳିଆ ଗୋଳଉଛି।
ଏଇଠି ଉପରେ ସାଇଡରେ ପକେଇଲେ।
ମୁଁ ଆସିଲେ ଆପଣ ଭୋଜିଟା ବନ୍ଦ ହବ।
ଏପଟେ ଦୀପୁ ବାବୁ ଆମର ଚୁନ ଚୁନ କରିକି ଲଙ୍କା କାଟି ଦଉଛନ୍ତି। ଏପଟେ ଦଳା ଚାଲିଛି।
ଇଏ ଚେଇଙ୍କୁ ପିକୁନା ପଚାରୁନୁ ପାଇବନି ତୁ ସାରିକିରେ।
ସବୁ ମସଲା ପଡ଼ିଗଲା ନା ଆହୁରି କ'ଣ ପଡ଼ିବ?
ଆଉ ପଡିବ ଯୋଉ ରାଶି ପଡିବ, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ ପଡିବନି?
ହୁଁ।
ପିଆଜ ଟିକେ କଣ, ପିଆଜ ଦି ତିନିଟା କାଟିଲେ ହବ।
ତ ଆମର ଏବେ ପିଆଜ ଟିକେ ପଡ଼ିଯାଇଛି, ରାଶି ଟିକେ ପଡ଼ିକି ପୁରା ଏখানে ମ୍ୟାରିନେଟ୍ କରାଯିବ, ରଖାଯିବ।
ଏ କେତେ ଛାଟିବ?
ଆଉ ଆମର ଏଠି ନୂଆ ମେମ୍ବର ବାପି ଆମକୁ ପଳେଇ ଆସିଛନ୍ତି।
ନାଇଁ ମ, ପାଇବନି।
ଆମେ ଏତିକି ମେମ୍ବର ଏବେ ଅଛୁ, ଆହୁରି ମେମ୍ବର ଆସୁଛନ୍ତି। ତ ଆମର ଏବେ ନୂଆ ମେମ୍ବର ଜଏନ୍ ହେଇଛନ୍ତି। ଆଉ ଏଠି ଚଷମା ପିନ୍ଧି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛନ୍ତି। ଆଉ ସାଉଣ୍ଡ ଗୋଟେ ଆମର ପଳେଇ ଆସିଛି, ଏବେ ସାଉଣ୍ଡ ବଜେଇ ପୁରା ରୋଳା କରିବୁ। ରେଡି ତ? ଚାଲ। କାଇଁ ମନ ମନା କଲା ମତେ?
ସେନୁ।
ତ ଜାଗା ବିଷୟରେ କ'ଣ କୁହ, ଜାଗାଟା କେମିତି ଲାଗୁଛି?
ଜାଗା ଭଲ ଅଛି, ପାଣି ସୁବିଧା ନାହିଁ ଟିକେ ଅସୁବିଧା ଅଛି ଆଉ।
ଭଲ ଲାଗୁଛି? ଆଚ୍ଛା, ନଳକୂଅ ନାହିଁ? ନଳକୂଅ
ନଳକୂଅ ହେଲେ ବି ନଳକୂଅ ମାନେ କଷ୍ଟରେ ପାଣି ଆସୁଛି।
ପାଣି ବହୁତ କମ୍ ଆସୁଛି। ଓ ଭଲ ଜାଗା ତାହେଲେ ଭଲ ଅଛି। ଠିକ୍ ଅଛି।
କରିବା ପାଇଁ ପଡିବ। ଏ ହାତରେ କର ପଳେଇଯୁ।
ତମେ ଏତେ ଲେଟ୍ କ'ଣ କଲ ଯେ? ଲେଟ୍ କ'ଣ ପାଇଁ ଏତେ?
ଲେଟ୍।
ହଁ।
ଲେଟ୍ ଆକ୍ଚୁଆଲି କ'ଣ କି, ସକାଳୁ ଯୋଉ ଦୋକାନଟା ଖୋଲିଲା ବେଳକୁ ଲେଟ୍ ହେଲା ତ ସେଥିପାଇଁ ଲେଟ୍ ହେଲା।
ଆଚ୍ଛା।
ଭାଇ ତୁ ହେଇଆ ଚପଲା ର
ଆମେ ଗୋଳି ଗୋଳି ଏବେ ରଖିଛୁ।
Low battery.
ପକଉଥିଲି ଯେ ନାହିଁ କଲା ନାହିଁ ଏତିକି ପଡିବା। ମୁଁ ପକଉଥିଲି ନାହିଁ କହ ଆଗ ଏତିକି ପଡିଲୁ।
ପାଉନ ଏଇ ଜାଗାରେ ବାଟ ପାଉନ, କୁଆଡ଼େ ତମେ ଆଇଛ? ଏ ଭିତରକୁ ଯିବା ଚାଲ।
ସାଉଣ୍ଡ ଆସିଯାଇଛି। ଆଉ ଗୋଟେ ସାଉଣ୍ଡ ଆସିଛି। ଆର ସାଉଣ୍ଡ ଚାର୍ଜ ନଥିବାରୁ ଡିସକଣ୍ଟିନ୍ୟୁ ହେଇଗଲା। ମେନ୍ ମିସ୍ତ୍ରୀ ଆସିଗଲେ ତୁଷାର ବାବୁ। ଏବେ ପକୋଡ଼ା ଛଣା ଚାଲିଛି।
ଏଇଠି ଇନ୍ତି ଇନ୍ତି ଇନ୍ତି।
ଫଟୋ ସୁଟ୍ ଚାଲିଛି। ସାର୍ ଆମର ଫଟୋ ସୁଟ୍ କରୁଛନ୍ତି। ପିଆଜ କାଟିଲ? କାଟ କାଟ, ଜଲ୍ଦି କାଟ। ପକୋଡ଼ା କେମିତି ହେଇଛି ଖାଇକି କୁହ। ଦୀପୁ, ପକୋଡ଼ା କେମିତି ହେଇଛି? ବଢ଼ିଆ ହେଇଛି। ସେନୁ?
ଭଲ ହେଇଛି।
ବଢ଼ିଆ ହେଇଛି।
ଭଲ ହେଇଛି। ହେଲେ ପପୁନା ଯେହେତୁ ତୁ ଆଗ ଖାଇଦେଲୁ, ସେଇଥିପାଇଁ ଭଲ ଲାଗିଲା।
ମୁଁ ଖାଇସାରିଲିଣି ଆଉ।
ଭଲଟା ଖରାପ ହେଇଗଲା।
ଲେଟ୍ ହେଲାଣି, ଖାଇଦେବା। ତ ପକୋଡ଼ା ଖାଇଲୁ, ବହୁତ ବଢ଼ିଆ ଲାଗିଲା। ତ ପକୋଡ଼ା ସରିଲା ପରେ ଆମର ମଟନ ବସେଇ ଦେବୁ ସାଙ୍ଗେ ସାଙ୍ଗେ। ମଟନ ଆଜି କିଏ କରିବ? ତୁ ପାରିବୁନି। କେମିତି ହେଇଛି? ଭଲ ଲାଗୁଛି? ବେଷ୍ଟ, ଏକ ନମ୍ବର। 5 ନମ୍ବର ନାହିଁ ତ? ଭଲ ଲାଗୁଛି ରେ?
ସବୁ ଭଲ ହେଇଛି ଯେ ଖରାପ ଲାଗୁଛି କଣ, ତୁ କାମ କରୁନୁ କିଛି, ଖାଲି ମୋବାଇଲ।
ଆମର ଏବେ ମଟନ ପାଇଁ ପ୍ରସ୍ତୁତି ଚାଲିଛି। ତ ମଟନ ପାଇଁ ଆମର ସୋରିଷ ତେଲ ସହିତ ପିଆଜ ଆଉ ଗୋଟା ମସଲା ସବୁ ପଡ଼ିଯାଇଛି। ତ ମୁଖ୍ୟ ରୋଷେଇଆ ହେଉଛନ୍ତି ଚିକୁ ବାବୁ। ଏବେ ଖିଆ ସରୁନି,
ଧୀରେ ଧୀରେ ଖାଉଛୁ ଆଉ।
ନାଚି ଦିଅ ଟିକେ। ଏବେ ଆମର ମସଲା ଟିକେ ପଡ଼ିଗଲା। ଇଏ ହେଉଛି ଆମର ପିଆଜ ମସଲା। ଏଟା ହେଉଛି ରସୁଣ ପେଷ୍ଟ, ପକେଇ ଦିଅ। ଅଦାଟା ବେଶୀ ଦେଲେ ପିତା ଲାଗିବ।
ଆଉ
ତ ଏପଟେ ଆମର ଏବେ ମଟନ ପଡ଼ିଯାଇଛି। ତ ମଟନ କଷା ଚାଲିଛି। ପାଣି ଅଳ୍ପ ଦିଆ ହେଇଛି, ପାଣି ଦିଆ ହେଇନି, ପରେ ପାଣି ଦିଆହବ। ଏପଟେ ଯିବା, ପିଲାମାନେ ସବୁ କ'ଣ କରୁଛନ୍ତି ଦେଖିବା। ଏପଟେ ପକୋଡ଼ା ଖିଆ ଚାଲିଛି। ଚାଲିଛି ଯେ ବ୍ଲଗ। ଥଣ୍ଡା ପିଆ ଚାଲିଛି। ଆଉ ଜାଗାଟା କେମିତି କ'ଣ ଲାଗୁଛି?
ଭାଇ, ନିଶା ହେଇଗଲା।
ଏଇଟା କ'ଣଟା? ଏଇଟା ନିଶା ହେଇଯାଉଛି?
ଏଇଟା
ବିଜର।
ବିଜର।
ନାହିଁ ମ।
ଯୋଉ ଜାଗା ଭଲ ଲାଗୁଛି? ହେଁ, ଭଲ ଲାଗୁଛି।
ଭଲ ଲାଗୁଛି। ଭଲ ଲାଗୁଛି। ଆମର ରୋଷେଇଆ ଯିଏ ସିଏ ଅଛନ୍ତି, ଯିଏ ସେ ବାହାରେ ବଢ଼ିଆ କରିଛନ୍ତି, ବହୁତ ଭଲ ଲାଗୁଛି।
ଭାଇ, ଚିୟର୍ସ।
ପାଣି ଟିକେ ଖାଲି ପ୍ରୋବ୍ଲେମ ଅଛି ଏଠି, ଆଉ ସବୁ ଠିକ ଅଛି।
ନା, ପାଣି ପାଇଁ ପ୍ରୋବ୍ଲେମ ନାହିଁ ଆମର। ଏଠି ଚାରି ଜୋର ଜୋରରେ ଆମେ ସମସ୍ତେ ମାନେ ଧୁଆ ଧୁଇ ସବୁ ଆମେ କରିପାରିବା।
ଜୋରଟା ଅଛି।
ହଁ।
ପାଖରେ ଜୋରଟା ଅଛି, ଭଲ ଜାଗା।
କିନ୍ତୁ ତା ଭିତରେ ଭଲ ଅଛି।
ଆମର ସମସ୍ତେ ଆସିଲେ, ବିକୁ ଆସିଲେ ଭଲ ଲାଗନ୍ତା, ଆଉ ସିଏ ନଥିବାରୁ ଟିକେ ମାନେ ଭଲ ଲାଗୁନି ଆଉ।
ଆଉ ଟିକେ ଭଲ ଲାଗୁଛି।
ବେଶୀ ଭଲ ଲାଗୁଛି।
ଦେଖ ଆଜି।
କେତେ ଆଡ଼କୁ ଆଗେଇଲା ରୋଷେଇ ଏବେ?
ଆଉ କଣ ରହିଲା? ମଟନ ପ୍ରିପେୟାର ବାଇ ସମ୍ରାଟ ଜେନା, ସୁବ୍ରତ ଜେନା।
ତମେ କଣ କଲ? ତମେ କଣ କଲ ଆଗ କୁହ।
ସେନୁ ବହୁତ ବହୁତ କାମ କରିଛି ଭାଇ, ଦେଖ ତା ଆଡେ ଦେଖିଦିଅ ଟିକେ। ସେନୁ ଭାଇ ବହୁତ କାମ କରିଛି। ଏ ଦି ଜଣ ଏଠି ବହୁତ କାମ କରୁଛନ୍ତି ଆମର।
ଏଇଟା କଣ?
ବହୁତ କାମ।
ବହୁତ କାମ।
ମନେ।
ଏବେ ଆମର ପିକୁ ଭାଇ ମଟନ ଟେଷ୍ଟ କରୁଛନ୍ତି। ତ ମଟନ କେତେ ଆଡ଼େ କ'ଣ ସିଝିଲାଣି? ଆଉ ଟିକେ ସିଝିବ, ଆଉ ଟିକେ ସିଝିବ ତ, ଆଉ ଟିକେ ସିଝିବ। ଆଉ 10 ମିନିଟ୍ ହେଲେ, 10-15 ମିନିଟ୍ ହେଲେ ହବ ରେଡି। ନଙ୍ଗା।
ମାନେ ଏଠି ଆକ୍ଚୁଆଲି ଭୋଜି ସହିତ ଟିକେ ଫେରେ ଏନ୍ଜୟ ହେବା ଦରକାର ନା।
ଓକେ ରେ, ମଟନ ପୁରା ରେଡି, ରେଡି ହେଇଛି। ଏବେ ଆମର ଏପଟେ ଭାତ ବସି ଯାଇଛି, ଆଉ ସେପଟେ ଆମର ସାଲାଡ ଟିକେ ହଉଛି, ପାମ୍ପଡ଼ ଟିକେ ହବ।
ପାପଡ଼ ଖୋଲ, ପାପଡ଼ ଖୋଲ, ପାପଡ଼ ଖୋଲ, ପାପଡ଼ କାଇଁ?
କଣ ତମେ ଖାଲି କାକୁଡ଼ି ସାଲାଡ ଖାଉଛ? ଓହୋ, ଭଲ ଲାଗୁଛି? ରେଡି? Okay. ବାପି ବାବୁ ରେଡି ତ? ରେଡି। ଆଉ ପିଙ୍କୁ ବାବୁ ରେଡି?
ପାମ୍ପଡ଼ ଦିଅ।
ପାମ୍ପଡ଼ ଆଉ ନାହିଁ ରେ ଭାଇ। ହଉ, ଏଥର ଆମେ ଟିକେ ଖାଇବା। ତ ଏଇଠି ଆମେ ସମସ୍ତେ ବସିକି ଖାଉଛୁ, ଆଉ ଆଇଟମ୍ ଗୁଡ଼ିକ ବହୁତ ବଢ଼ିଆ ହେଇଛି। ରେଡି?
ରେଡି।
ଓକେ। ଖାଇସାରିଲା ପରେ ପୁଣି କଥା ହେବା। ଆମେ ସବୁ ଖାଇବା ସାରିଲୁଣି, ଏଠି ଦି ଜଣ ଖାଉଛନ୍ତି। ସରୁନାହିଁ। ପକୋଡ଼ା ବେଶୀ ଖାଇ ଦେଇଛନ୍ତି, ଗୁନ୍ଥେଇ ଗାନ୍ଥେଇକି ଏତିକି ବି ଖାଇପାରୁନାହାନ୍ତି। ତ ଦର୍ଶକ ବନ୍ଧୁ, ସବୁଆଡ଼େ ସାଉଣ୍ଡ ବାଜୁଛି, ଠିକରେ କିଛି ଶୁଭୁନି। ଆଉ ମୋ କଥା ବି ଆପଣଙ୍କୁ ଠିକସେ ଶୁଭିପାରେ ନ ଶୁଭିପାରେ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।